ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନ। ଲୋୟର ପିଏମ୍ଜିରେ ଜାରି ରହିଥିବା ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଏ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ସତ୍ୟପାଠ ପ୍ରତ୍ୟାହାର, ସମାନ କାମକୁ ସମାନ ଦରମା, ସପ୍ତମ ବେତନ କମିଶନ ଲାଗୁ ଆଦି ପ୍ରମୁଖ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ମିଳିତ ମଞ୍ଚର ସଦସ୍ୟ। ଦାବି ପୂରଣ ନହେଲେ ଏବର୍ଷ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ବର୍ଜନ କରିବାକୁ ବି ମିଳିତ ମଞ୍ଚ ଚେତାବନୀ ଦେଇଛି। ତା ସହିତ ଭୋଟ ପୂର୍ବରୁ ସରକାର ବିରୋଧରେ ବିଜେପୁରରେ ପ୍ରଚାର କରିବାକୁ ମିଳିତ ମଞ୍ଚ ଚେତାବନୀ ଦେଇଛି। ସେପଟେ ବିଜେପୁରରେ ସରକାର ବିରୋଧରେ ଶିକ୍ଷକଙ୍କ ପ୍ରଚାର ପାଇଁ ଚେତାବନୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। କୌଣସି ଦଳ ବିରୋଧରେ ପ୍ରଚାର କରିବା ନେଇ ମନ୍ତବ୍ୟ ଦେବା ଭୁଲ, କାରଣ ସେମାନେ ସରକାରୀ କର୍ମଚାରୀ, ତେଣୁ ଏଭଳି କହିବା ସର୍ଭିସ କୋଡର ଉଲ୍ଲଂଘନ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସମ୍ପୃକ୍ତ ଶିକ୍ଷକ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଯେଉଁ ସର୍ଭିସ୍ କୋଡ଼କୁ ଭାୟୋଲେସନ୍ କରୁଛନ୍ତି, ବେଆଇନ କାର୍ଯ୍ୟ କରୁଛନ୍ତି, ସେ ଟିଚର୍ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ବେଆଇନ କାର୍ଯ୍ୟ କରୁଛନ୍ତି ଯେ ଆଇନ ମୁତାବକ ତାଙ୍କୁ ଦଣ୍ଡ ଦେବା କଥା ଏବଂ ସେଥିପାଇଁ ସରକାର ମଧ୍ୟ ବିଚାର କରି ଯଦି ଅତ୍ୟଧିକ ହୁଏ ସରକାର ମଧ୍ୟ ବିଚାର କରିବାକୁ ପଛେଇବେ।